କଟକ ରେଭେନ୍ସାରେ ଛାତ୍ରଙ୍କୁ ନିର୍ଯାତନା ଘଟଣା। କଟକ ମାଲଗୋଦାମ ଥାନାରେ ପୀଡ଼ିତ ଛାତ୍ରଙ୍କ ପକ୍ଷରୁ ଲିଖିତ ଅଭିଯୋଗ ପରେ ରୁଜୁ ହେଲା ମାମଲା। ଆଇପିସି ଧାରା 341, 323, 506 ଏବଂ 34ରେ ମାମଲା ରୁଜୁ ହୋଇଛି। କଟକ ଏସିପି ତ୍ରିନାଥ ମିଶ୍ର ଏବଂ ମାଲଗୋଦାମ ଥାନା ଅଧିକାରୀ ଲଳିତଗିରି ଛାତ୍ରାବାସ ଯାଇ ବିଭିନ୍ନ ଛାତ୍ରଙ୍କ ସହ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସିପି କହିଛନ୍ତି। ତେବେ ଘଟଣା ରାଗିଂ ନୁହେଁ, ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ ହୋଇଥିବା ସେ କହିଛନ୍ତି। ଗତକାଲି ରେଭେନ୍ସା କ୍ୟାମ୍ପସରେ ଛାତ୍ରଙ୍କୁ ନିର୍ଯାତନା ନେଇ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ରେଭେନ୍ସା ଲଳିତଗିରି ହଷ୍ଟେଲରେ ଜଣେ ଛାତ୍ରଙ୍କୁ ଆଣ୍ଠେଇ ଦେଇ କିଛି ସିନିୟର ଛାତ୍ର ଗୋଇଠା ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିଡ଼ିଓ ଭାଇରାଲ ହେବା ପରେ ନିର୍ଯାତିତ ଛାତ୍ର ଜଣକ ଓଟିଭିକୁ ପ୍ରତିକ୍ରିୟା ଦେଇ କହିଥିଲେ, ପୂର୍ବ ରାଗ ରଖି ତାଙ୍କ ଉପରେ ଏମିତି ଆକ୍ରମଣ ହୋଇଛି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ ଷଡ଼ଙ୍ଗୀ କହିଛନ୍ତି ଯେ ଏହା ରାଗିଂ ନୁହେଁ, ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ପରିଣାମ।
ରେଭେନ୍ସା କ୍ୟାମ୍ପସ୍ ଯାଇଥିଲି, ଆମର ୟୁଜି ମେରିଟ୍ ଲିଷ୍ଟ ବାହାରୁଛି, ଜୋଗ୍ରାଫିର ଆଜି ବାହାରିଥିଲା। ତ ଜୋଗ୍ରାଫି ଭାଇ ପଚାରି ଯାଇଥିଲେ ରାଙ୍କ ଲିଷ୍ଟ କେତେ ଅଛି। ସେ ପଚାରିକି ଫେରିଲା ବେଳେ ମୋତେ ଧରିଲେ ସେ ଲଳିତଗିରି ପାଖରେ।
କ'ଣ କହିଲେ ସେମାନେ ଆପଣଙ୍କୁ?
ସେ ମୋତେ କହିଲେ ଭିତରୁ ଚାଲ। ମୁଁ କହିଲି ମୁଁ କ'ଣ ପାଇଁ ଭିତରୁ ଯିବି? ତାପରେ ସେଠି ମୋତେ ପଛରେ ପଛରେ ମୁଣ୍ଡ ପଛଆଡ଼େ ବାଡ଼େଇଲେ, ମୁଁ ଆଉ କିଛି କହିପାରିଲିନି। ତାପରେ ମୋତେ ଟାଣି ଟାଣି ନେଇକି ହଷ୍ଟେଲ ଭିତରେ ପୁରେଇଲେ, ହଷ୍ଟେଲ ଭିତରେ ପୁରେଇକି ମାରିଲେ ଲଳିତ।
ଭିଜୁଆଲରେ ଆମେ ଯାହା ଦେଖୁ, ଯୋଉ ପିଲାଙ୍କୁ ଆଠେଇ ଦେଇଛନ୍ତି ସେ ଆପଣ ନିଜେ ଆପଣ ଦାବି ଏଇ ଡ୍ରେସ୍ ପିନ୍ଧିଥିଲେ ସେତେବେଳେ?
ଆଜ୍ଞା। ବର୍ତ୍ତମାନ ଏଇ ଡ୍ରେସ୍ରେ ପିନ୍ଧିକି ଥିଲି ସେତେବେଳେ, ଏଇ ଡ୍ରେସ୍ ପିନ୍ଧିକି। ଆମ ଅଲରେଡ଼ି ଗୋଟେ ଏଫଆଇଆର୍ ଦିଆ ସରିଲାଣି ମାଲଗୋଦାମ ଥାନାରେ।
ଯେହେତୁ ହଷ୍ଟେଲରେ ଏପର୍ଯ୍ୟନ୍ତ କୌଣସି ଆଡ଼ମିସନ୍ ହେଇନି, ନୂଆ ପିଲାଙ୍କର ଆଡ଼ମିସନ୍ ହେଇନି, ମୁଁ ଭାବୁଛି ଏଇଟା ରାଗିଂର ଡେଫିନେସନ୍ ଏଠି ବୋଧେ ବ୍ୟବହାର କରାଯାଇପାରିବନି। ଏଇଟା ହୁଏତ ଦୁଇ ଦଳ ଷ୍ଟୁଡେଣ୍ଟ ଭିତରେ କିଛି ବାଡ଼ିଆପିଟା ହେଇଛନ୍ତି, ପୁରୁଣା ପିଲାମାନେ ତାଙ୍କ ଭିତରେ ବାଡ଼ିଆପିଟା ହେଇକିରି କିଛି ଗୋଟେ ବୋଧେ ଭାୟୋଲେନ୍ସ ହେଇଥାଇପାରେ।
ଏହି ପରିପ୍ରେକ୍ଷୀରେ ଆମେ ତାଙ୍କର ଆଗରୁ ବି ଝଗଡ଼ା ଥିଲା, ସେଇଥିପାଇଁ ସେମାନେ ଏ ଯେଉଁ ରୟ ଯିଏ ସେ ତାକୁ ଡାକି ଆଣି ଆସଲ୍ଟ କରିଛି। ଏହି ପରିପ୍ରେକ୍ଷୀରେ ଆମେ ଏଇଟା କଲେଜରେ ରିଗିଂ ବୋଲି କହିବାଟା ଠିକ୍ ହେବନି। କେସ୍ ଆମର ରେଜିଷ୍ଟ୍ରେସନ୍ ହେଇଛି, ଆମେ ତଦନ୍ତ କରୁଛୁ। ଆକ୍ୟୁଜ୍ ତ ନୋନ୍ ଅଛି, ଆରେଷ୍ଟ କରିବାକୁ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା।